ଖାଦ୍ୟ, ବସ୍ତ୍ର, ବାସଗୃହ ଏହି ମୌଳିକ ସୁବିଧା ଗୁଡ଼ିକର ନିହାତି ଆବଶ୍ୟକତା ରହିଛି। ହେଲେ ଏହି ମୌଳିକ ସୁବିଧାରୁ ବହୁ ଦୂରରେ ବାଲିହୁଙ୍କା ଗ୍ରାମବାସୀ।
ସଦାବେଳେ ପାଇଁ ଜାମ୍ ହେଇକି ଡ୍ୟାମ୍ କରିଥିଲେ, ସେ ନାଳ କରିଥିଲେ, ନାଳ ବି ହେଇପାରିଲାନି। ତେଣୁକରି ଇଏ ତ ବର୍ଷା ହେଲା ଖଣୁ ପାଣି ଝରେଇକିରି ଘର ଦ୍ୱାର ସବୁଆଡ଼େ ପାଣି ପଶୁଛି। ବହୁତ କାଚାଳ ପାଣି ଆଜ୍ଞା, ବହୁତ ଅସୁବିଧା ହେଉଛି ଆମକୁ ଇଏ 4 ମାସ ଯାକ, ବୁଝିଲ କି। ନାଳ ପାଇଁ ସିଏ ବି ଇଏ କରିଥିଲେ, କାମ କରିଥିଲେ, ସେ ନାଳ ବି ଅଧା ରହିଲା। ତାପରେ ଯେଉଁମାନେ ବି ଇଏ କରୁଛନ୍ତି ସେମାନଙ୍କ ତାଙ୍କ ବାରିଟା ପୋତି ଦେଉଛନ୍ତି, ପୋତିଲା ପରେ ଯେଉଁ ପାଣିକି ସେଇ ପାଣି ଜମା ହେଉଛି ଆଉ ହେଇଛି ପଛପଟେ। ଆଉ ସାହି ଏଠି ଆମର ଜ୍ୱର ଝାଡ଼ା ଇଏ ହେଉନ୍ତି, 22-23 ଘର ହେବ ଏଠି ବସ୍ତି ଅଛନ୍ତି, ବୁଝିଲ କି। ତେଣୁକରି ଇଏ ତ ଏମିତି ସମସ୍ୟା ଦେଖୁଛନ୍ତି, ଝାଡ଼ା ବାନ୍ତି ଯେତେବେଳେ ହେଉଛି ହେଇଛି, ଲୋକ ବି ଜ୍ୱରରେ ପଡ଼ିଛନ୍ତି। ଆଉ ତ କଳଟା ହେଇଛି, କଳଟା ବୁଡ଼ିକି ଅଛି ଯେ କଳଠୁ ଆଉ ପାଣି ଆମେ ଖାଇପାରୁନୁ। ଆଉ ଏମିତି ସମସ୍ୟା ହେଉଛି ଆଉ ପାଣିରେ ବୁଡ଼ିକି। ଆଉ ଆଜ୍ଞା ପୋକ ପ୍ରବଳ, ଜୀବାଣୁ, ଖତ, ନର୍ଦ୍ଦମା ପାଣି ଏପଟେ ଯିବା ଆସିବା କରୁଛି। ଡ୍ରେନ୍ ଠାଠିଲା ଡ୍ରେନ୍ଟା ପୋତି ହେଇଗଲା, ବୁଝିଲୁ କି। ପାଣି ତ ପ୍ରବଳ, ଏତେ ପିଲା ତ ପଶୁଛନ୍ତି, ଆଣ୍ଠୁଏ ଲେଖା ପାଣିରେ ଯାଉଛନ୍ତି। ଆଉ ଅତି ଅଲଷ୍ଟା ପାଣି ହେଇଛି ସବୁଆଡ଼େ, ସବୁଆଡ଼େ। ସାହି ଭିତରେ ଆଜ୍ଞା ଦେଖନ୍ତୁ ଯାଇ କେତେ ପାଣି ହେଇଛି ସାହି ଭିତରେ, ଘର ଭିତରେ ପାଣି ହେଇଛି ଆଜ୍ଞା। ଆମର ପଥର ପକେଇକି ଯାଉଛୁ ଆମେ, ପୁଟିକିଆ ପଥର।
ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, ଯେଉଁଟାକି ବର୍ଷା ହେବା ଫଳରେ ଆମର ଆଜ୍ଞା ଦେଖନ୍ତୁ ଏ ପିଣ୍ଡାମାନଙ୍କରେ ସବୁ ଚୁଲି ହେଇଛି, ଯେଉଁଟାକି ମାଟି ଚୁଲି। ବର୍ଷା ହେଲା ମାନେ ସେ ଚୁଲି ବତୁଳିବ, ବତୁଳିଲା ପରେ ପାଣି ଜମିଲା ପରେ ସେଥିରେ ଆମେ ଆଜ୍ଞା ରୋଷେଇ ବନ୍ଦ, ଯେଉଁଟାକି ଆମର ଏ ଗାଁ ଦୋକାନରୁ ସବୁ ଚୁଡ଼ା କଦଳୀ ଆଣିକି ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଖାଦ୍ୟରେ ଗ୍ରହଣ କରୁଛୁ। ସେ କରିହେବନି, ଯାହା ଆମେ ଚୁଡ଼ା କଦଳୀ ଖାଇକି ରହିପାରିବୁ, ଶୁଖିଲା ଖାଦ୍ୟ ଜିନିଷ କି ବିସ୍କୁଟ୍ ହେଉ। ଆଉ ଦୁଇରେ ଆମେ ଘରୁ ବାହାରିବୁ ତାହେଲେ ପାଣିରେ ଗୋଡ଼ ଦେବାକୁ ପଡ଼ିବ, ଯେଉଁଟାକି ଆଜି ଫଳରେ ଆଜିକା ଡେଟ୍ରେ ଘରେ ଘରେ ଆଜ୍ଞା ସମସ୍ତେ ରୋଗ ବୈରାଗରେ ପଡ଼ିଛନ୍ତି। ପ୍ରଶାସନଙ୍କ କଥା ଆଜ୍ଞା ଛାଡ଼ନ୍ତୁ, ଆମର ଆଜ୍ଞା ଛୋଟବେଳୁ ଆମେ ଦେଖିଲେଣୁ ଆଉ କୌଣସି ପ୍ରଶାସନ ରାଲି ସମୟରେ ଆସିବେ, ରାଲି କରିବେ। ଲୋକଲୋଚନକୁ ଆସିବା ପାଇଁ ଆଜ୍ଞା କେତେ ପ୍ରକାର ନେତା ଆମେ ଦେଖିଲେଣୁ, କୌଣସି ନେତା ଏଥିରେ ପଦକ୍ଷେପ କେହି ନେଉନାହାନ୍ତି। ଏଠି ଗୋଟେ ଦଳିତ ସାହି ଅଛି ବୋଲି ଆଜି ପର୍ଯ୍ୟନ୍ତ କାହାର ଦୃଷ୍ଟି ପଡ଼ିନି। ସେ ଆସିବେ ତ ରୋଡ଼ରେ ଯିବେ, ରୋଡ଼ରେ ହିଁ ଆସିବେ। ଆସିବୁ ଯଦି ବର୍ଷା ତ ଛାଡ଼, ଯଦି ନଦୀରେ ପାଣି ହେଇଗଲା ତାହେଲେ ଆମେ ଯିବୁ ଆଜ୍ଞା ସ୍କୁଲକୁ, କାହିଁକିନା ଆମ ଘର ବି ଝର ପଡ଼ିବ। ଏମିତିରେ ବି କୌଣସି ଅସୁବିଧା ଏଠି ହେଉନି ବୋଲି କହିବେନି। ପ୍ରଶାସନଙ୍କର ଏଠି କୌଣସି ଆଖି ଦୃଷ୍ଟି ଆମ ଉପରେ ନାହିଁ, ଯେଉଁଟାକି ଆମେ ବହୁତ ଅବହେଳିତ ଅଛୁ। ଗୋଡ଼ ଆଜ୍ଞା ଖାଇଗଲାଣି ସବୁ, ପିଲା କଚିଲାଠୁ ଧରିକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଘରୁ ବାହାରିବାକୁ ଲୋକ ଭୟ କରୁଛନ୍ତି।
ନଦୀର ଝର ଜଳ ଏବଂ ବର୍ଷା ପାଣି ସାହି ମଧ୍ୟରେ ଜମା ହେଇକି ରହୁଛି, ଯାହାଫଳରେ ମାନେ କେବଳ ବର୍ଷା ନୁହଁ, ଏମିତି ବର୍ଷା ଦିନେ ଏବଂ ନଦୀରେ ବନ୍ୟା ସମୟରେ ମଧ୍ୟ ଏଠାରେ ଜଳ ଜମିଥାଏ।
ଏଇଲୁ ଏତିକି ପାଣି, ଆଣ୍ଠିଏ ପାଣିରେ ଯାଉଛୁ। ଆଉ ଘର ଦ୍ୱାର ପାଣି ପଶି ପିଲା ଦେହ ମୁଣ୍ଡ ଖରାପ ହେଉଛି, ଆଉ କ'ଣ କରିବୁ?
ପାଣି କ'ଣ ପାଇଁ ଏଠି ଜମୁଛି?
ଅସୁବିଧା। ପାଣି ତ ନଈକି ପାଣି ଆସିଲେ ବି ଏଠି ଜମା ହେଉଛି, ବର୍ଷା ହେଲେ ବି ଜମା ହେଉଛି।
ବର୍ଷା ହେଉଛି, ପାଣି ଜମା ହେଉଛି, ନଈ ପାଣି ଆଉଛି, ଝରଣା ପାଣି ସବୁ ହେଉଛି ଆଉ।
ନାଳ କାମ ହେଉନି, କିଛି ହେଉନି, ଆଉ ଅସୁବିଧା ହେବନି କ'ଣ ହେବ? ସେ ନାଙ୍ଗୁଡ଼ା ପୋକ ସବୁ ସଲୁଛନ୍ତି, ପିଲାଙ୍କ ଦେହ ବେଶୀ କ'ଣ ହେଉଛି।
ଘର ଦୁଆର ତ ପାଣି, ଶୋଇ ପାରୁନାହାନ୍ତି, ବସି ପାରୁନାହାନ୍ତି। ଭାଡ଼ି ନେଖା କରିଦେଉନ୍ତି, ଗୋଟେ ନେଖା ପଟା ପକେଇକି ତା ଦେହରେ ବହୁନ୍ତି। ଆଉ କୁଆଡ଼େ ଯିବେ? ଏତିକି ଅସୁବିଧା ଖାଲି। ଆଉ ବର୍ଷ କିଛି ଗୋଟେ କହୁନାହାନ୍ତି। ତାହେଲେ ଏଠି ଅଛନ୍ତି ବୋଲି କହୁଛନ୍ତି ଆମେ ଜାଣିନୁ। ଆଉ ନେଲା ବେଳକୁ ଭୋଟ କେମିତି ଜାଣନ୍ତି? କଲା ବେଳକୁ କିନ୍ତୁ କହନ୍ତି ଆମେ ଜାଣିନୁ ବୋଲି।
ବାଲିହୁଙ୍କା ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଗାଁରେ ପହଞ୍ଚି ସମସ୍ୟା ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି।